ରାଜସ୍ଥାନ ନିର୍ବାଚନକୁ ଆଉ ମାତ୍ର ହାତ ଗଣତି ଦିନ କେଇଟା ବାକି ଥିବା ବେଳେ ପୁଣି ଗୋଟିଏ ଅଡୁଆ ଭିତରେ ଛନ୍ଦି ହୋଇଗଲାଣି ରାଜ୍ୟ ବିଜେପି। ସରକାରରେ ଥିବା କଂଗ୍ରେସ ଲଗାତାର କ୍ଷମତା ହାସଲ କରିବା ପାଇଁ ଜି ଜାନ୍ ଲଗାଇ ଦେଇଥିବା ବେଳେ ବିଜେପି କିନ୍ତୁ ନିଜ ଦଳ ଭିତରୁ ହିଁ ବିରୋଧର ସାମ୍ନା କରୁଛି। ତା ପୁଣି ରାଜସ୍ଥାନ ବିଜେପିର ଚେହେରା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କ ବିଦ୍ରୋହ। ଏକଥା ଖାଲି ରାଜସ୍ଥାନ ବିଜେପି କାହିଁକି, କେନ୍ଦ୍ରୀୟ ବିଜେପି ବି ଏହାକୁ ନେଇ ପୁରା ଟେନସନରେ। ଯଦିଓ ବସୁନ୍ଧରା ଏଯାଏ ଖୋଲାଖୋଲି ଭାବରେ ବିଦ୍ରୋହ କରିନାହାନ୍ତି, କିନ୍ତୁ ତାଙ୍କ ହାବଭାବ ଏଭଳି ବିଦ୍ରୋହର ସଂକେତ ଦେଉଥିବା ନେଇ ଚାରିଆଡ଼େ ଚର୍ଚ୍ଚା। ଖବର ମୁତାବକ, ଭୋଟରଙ୍କୁ ହାତେଇବା ପାଇଁ ରାଜସ୍ଥାନରେ ବିଜେପି ବର୍ତ୍ତମାନ ପରିବର୍ତ୍ତନ ଯାତ୍ରାର ଆୟୋଜନ କରୁଛି। ଏହାର ଉଦ୍ଘାଟନୀ ଉତ୍ସବରେ ବସୁନ୍ଧରାଙ୍କ ଭୂୟସୀ ପ୍ରଶଂସା କରିଥିଲେ କେନ୍ଦ୍ରୀୟ ନେତା। ଏପରିକି ବସୁନ୍ଧରା ବି କେନ୍ଦ୍ର ସରକାରଙ୍କ ପ୍ରବଳ ପ୍ରଶଂସା କରିଥିଲେ। ହେଲେ ଏବେ କିନ୍ତୁ ବସୁନ୍ଧରାଙ୍କ ନିଜ ଏରିଆରେ ପହଞ୍ଚିଥିବା ପରିବର୍ତ୍ତନ ଯାତ୍ରାରେ ସେ ସାମିଲ ହୋଇନଥିଲେ, ଯାହାକୁ ନେଇ ମାର୍କେଟରେ ଏବେ ରକମ ରକମର ଚର୍ଚ୍ଚା। କୁହାଯାଉଛି, ବିଜେପି ବସୁନ୍ଧରାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଦର୍ଶାଇ ଆଉ ନିର୍ବାଚନ ଲଢ଼ିବନି, କିନ୍ତୁ ବସୁନ୍ଧରା ଚାହୁଁଛନ୍ତି ଯେ ବିଜେପି ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରୁ, ଯେଉଁଥିପାଇଁ ବସୁନ୍ଧରା ଓ କେନ୍ଦ୍ରୀୟ ନେତାଙ୍କ ଭିତରେ ମନୋମାଳିନ୍ୟ ହୋଇଛି। ଆଉ ଅଭିମାନରେ ବସୁନ୍ଧରା ଏହି ପରିବର୍ତ୍ତନ ଯାତ୍ରାରେ ସାମିଲ ହୋଇନଥିଲେ। ଆଉ ଏହାକୁ ନେଇ ବିଜେପି ବି ଭିତରେ ଭିତରେ ପ୍ରମାଦ ଗଣିଲାଣି। ଯଦି ବସୁନ୍ଧରା ବିଦ୍ରୋହ କରନ୍ତି, ତେବେ ରାଜସ୍ଥାନ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। 25 ତାରିଖରେ ମୋଦିଙ୍କ କାର୍ଯ୍ୟକ୍ରମରେ ସେ ସାମିଲ ହୋଇପାରନ୍ତି। ତେବେ ଦେଖିବାକୁ ରହିଲା, ବସୁନ୍ଧରାଙ୍କୁ ବିଜେପି ପୋଷ୍ଟର ଚେହେରା ଭାବରେ ନେଇ ନିର୍ବାଚନ ଲଢ଼ୁଛି ନା ବସୁନ୍ଧରା ଏହାକୁ ବିରୋଧ କରି ନୂଆ କୌଣସି ପଦକ୍ଷେପ ନେଉଛନ୍ତି। Bureau report, mobile news 24x7।